ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଏଇ ଭ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସକାଳୁ ସକାଳୁ ବହୁତ ପୁରା ଥଣ୍ଡା ହେଉଛି, ବହୁତ ମାନେ ବହୁତ ପୁରା ଥଣ୍ଡା। ଆଜି ପୁରା ମାନେ ଥଣ୍ଡା ପୁରା ଜିତି ଯାଇଛି। ତ ଏଇଟା କିନି ମୁଇଁ ଗାଧଲି ସକାଳୁ ସକାଳୁ, ଆରୁ ସକାଳୁ ମାନେ ହେଇ 7 ବଜେରୁ ଟିକେ ଟିକେ ଯେତେବେଲେ ଖରା ଗଲା କିନି, ସେତେବେଲେ ଗାଧଲି। ମୁଇଁ ଖରାରେ ଦୁଆରେ ଟହଲୁଛେ, ମାନେ ରୋଡ଼ ନିକେ ଯାଇଥିଲି ଯେ ଖରା ଟିକେ ବହୁତ ହଉଛି ଆରୁ ଲୋକମାନେ ବି ଅଛନ୍ କିନି, ହେଥିର୍ଲାଗି ଇ ଲୋକ ଆସିନା, ଇ ଲୋକ ଟିକେ ଟହଲୁଛେ। ଏଇଟା ସେମି କାହା କାହାକେ ଦରକାର କାଁ, ଅନଲାଇନ୍ ପଠେଇଦେମି, କହିବେ ମତେ। ନାଇଁ ଫଲବାର୍ ଥିଲେ ଆମରଟା ନାଇଁ ସେବା ଲୋକଟା କୁଟବେ ମତେ। ଏଇଟା କିନ୍ତୁ ଥଣ୍ଡା ବହୁତ ଲାଗୁଛି ଆଜି। ଆପଣମାନଙ୍କ ସାଇଡ଼୍ ଥଣ୍ଡା ଲାଗୁଛି? ଘର ଭିତରେ ଆମର ଯେନ୍ କ୍ୱାର୍ଟର ନାଇଁ କାଁ, ଆମର ବେଡ଼ରୁମ୍, ତ ସେନ ନାଇଁ ଲାଗ୍ବାର୍ ଥଣ୍ଡା, ମାନେ କବାଟ ଝରକା କିଛି ନାଇଁ ନାଗିନି ସେନ। ତ ବନ୍ଦ କରିଦେଲେ କବାଟ ଟିକେ ନାଇଁ କାଁ ଥଣ୍ଡା ନାଇଁ ଲାଗେ, ରାତି ପଙ୍ଖା ଚଲେଇକରି ଶୋଇବାକେ ପଡ଼ୁଛେ। ଲେକିନ୍ ବାହାରକେ ବାହାରି ଗଲେ ବହୁତ ପୁରା ଥଣ୍ଡା ଲାଗୁଛି। ତ ଥଣ୍ଡା ପାଗ ଆସିଗଲା ନା, ଥଣ୍ଡା ଥଣ୍ଡା ମୌସମ। କରଲା ଫଲସି ଯେ ଦେଖୁଛେ ମୁଇଁ, କରଲା ଫଲି କହିଛି କଣ ଯେ ନାଇଁ ଫଲବାର୍। କିରା ଖାଇଲାଟା ମାନେ ଫଲୁଛେ, ଫଲିକରି କିରା ଖାଇଦଉଛି, ସେଟା ପାଚିକରି ଖରାପ ହେଇଯାଉଛି। ଆରୁ ସେଟା ଥିଲା କଥା। ସେମିତି ଜଣ ଗାଧି ପକାଲୁ ମସ୍ତ ପୁରା। ଅଂଶୀ ତ ଯାଇକରି ଖରା ନେ ରୋଡ଼ ନିକେ ଅଛି, ଦୁଆର ନିକେ ପାଏନ୍ ଛିନୁଥିନି କିନି, ତ ହେଥିର୍ ଲାଗି ଦୁଆର ନିକେ ଟହଲୁଛେ। ଆରୁ ଦେଖ, ଆମର ଗୋଲାପ ଗଛ କେତେଟି ଫୁଲ ଫୁଟିଛି ପୁରା। ଫୁଲର ବି ଗୋଟେ କାହାଣୀ ଏ କି ସେ ରାତି ସକାଳେ ଫୁଟଲା ବେଲକେ ସେ ନିଜେ ନାଇଁ ଜାନିଥାଏ ଯେ ସେ ଆଜି ମନ୍ଦିରକେ ଯିବା କି ମଶାନ ପଦାକେ ଯିବା ବୋଲିକରି। ହେନ୍ତା ବି ଆମର୍ ଲାଇଫ୍ ଏ, ଆମେ ବି ସକାଳେ ଉଠଲା ବେଲେ ନାଇଁ ଜାନିଥାଉଁ ଯେ ଆଜି ଆମର୍ ଦିନଟା କେନ୍ତା ଯିବା, ନା ବହୁତ ଭଲ୍ ଯିବା, ନା ଭଲ୍ ଯିବା, ନା ବହୁତ ଖରାପ ଯିବା ନା। ଉଫ୍, ଚାଲ ଫେର୍ ଚାହା ଚୁଇ ଟିକେ ବନାମା। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା ପିଇକରି। ଆର୍ କେତେ ଥଣ୍ଡା ଥଣ୍ଡା ବୋଲୁଥିବ କହ। ଶୀତ ମାସେ ଟିକେ ସୁନ୍ଦର ସୁନ୍ଦର ଦିଶନ୍ କେରେ ଲୋକ୍, ମତେ ଏନ୍ତା ଲାଗୁଛି। ଟିକେ ଚିକନ ଚିକନ। ଆଜି ମୁହଁକେ ଟିକେ ସ୍କ୍ରବ୍ କରିଛେ, ହେଥିର୍ଲାଗି ଚିକନ ଚିକନ ଲାଗୁଛେ। ଦେବ ସକାଳେ ଚାହା ଆକ୍ଚୁଆଲି ବନେଇ କରି ଯାଇଛନ୍, ବସ୍ ଖାଲି ଆମେ ପିଇବାର ଅଛି। ଦେଖିପାରୁଥିବେ, ଇନ ଚାହା ବନେଇ ଦେଇକରି ଯାଇଛନ୍ ଏକା ସକାଳୁ। ତ ସେମାନେ ଚାହା ବନେଇ କରି ପିଇଲେ କି ନି, ତ ହେଥିର୍ଲାଗି ଇଟା ଆମର୍ ଲାଗି ବି ବନେଇ ଦେଇଛନ୍। ଆରୁ ଏବେକା ଆମେ ବି ଚାହା ପିଇମୁ। ଆର୍ ସେ କଦଲୀ ଖାଲି ପଚାଲାଟା ପାଚିଛେ କି କେନ୍ତା ଯେ ଦେଖମା। ବହୁତ ଥଣ୍ଡା, ଲେକିନ୍ ବହୁତ ବୋଇଲେ ବହୁତ ଥଣ୍ଡା। ଚାଲ ଫିର୍ ପଛେ କଥା ହେମା। ଭିଡ଼ିଓକେ ଲାଇକ୍ କରିଦିଅନ୍ ଜଲ୍ଦି ଜଲ୍ଦି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଗୁଲାପ ଫୁଲ ଦେଇଦେମି ମୁଇଁ ଯିଏ ମୋତେ ସବସ୍କ୍ରାଇବ୍ କରବା। ସବସ୍କ୍ରାଇବ୍ କଲେ ବେଲେ thank you so much. ଆପଣମାନେ ରଖିକରି କାଁ କରିବେ ଗୁଲାପ ଫୁଲ? ମୁଇଁ ପଛେ ଲଗେଇ ଦେଇଛି ମୋର୍ କାନେ।
ଇନ କିନି ଇଟା ଚାହା ବସେଇଦେଲି। ତାପରେ ଇଟା କଦଲୀ ବହୁତଟେ ମାନେ କାଲି ପଚେଇଥିଲି, ତ ଦେଖ୍ସି ବୋଲିଥିଲି କେତେଟା କଦଲୀ ପାଚିଛେ। ଏବେ ଚାହା ଆରୁ ଚୁଡ଼ା କରି ଆର୍ କଦଲୀକେ ଚଟକି କରି ଖାଇମି, ତ ହେଥିର୍ଲାଗି। ଆର୍ ପାଖେ ମୂଷା ଟିକେ ଝିରପିଟି କରି ରଖିଗଲା, ଆପଣମାନେ ଦେଖିଲେ କେଁ? ତ ଇନ କିନି ଦେଖୁଥିଲି ଯେ କଦଲୀ କେତେ ପାଚିଛେ ବୋଲିକରି। ତ ଉପରେ ଉପରେ କାଲି ରଖିଥିଲି, ଯେନ୍ ଯେନ୍ଟା ଟିକେ ଟିକେ ପାଚିଲା ପାଚିଲା ବାଗି ହେଇଥିଲା ଯେ, ତ ଦେଖିଲି ଯେ କିନି ଉପରେ ନାଇଁ ଥାଇ, ତ ଉଲ୍ଟି ଦେଖିଲି ତ ଭିତରେ ଥିଲା। ଯେତେଟା କଦଲୀ ପାଚିଥିଲା ସେଟା ମାନକେ ସବୁ ଅଲଗ୍ କରିଦେନି, ଆଉ ବାକିଟାକେ ଆଉ ଭିତରେ ଫେର୍ ଥରେ ଭରିଦେମି ବଲ। ତ ଘରେ ପଚଲା କଦଲୀ ହେତେ ମିଠା ନାଇଁ ଲାଗେ, ଯେନ୍ଟାକି ଆମେ ଦୁକାନରୁ ଘିନିକରି ଆନ୍ଲାଟା ବହୁତ୍ ମିଠା ଲାଗ୍ସି କି ନି କହ? ଲେକିନ୍ ଦେଖ୍ସି, ଫେର୍ ବି ଖାଇ ଦେଖ୍ସି କେନ୍ତା ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ବୋଲିକରି। ମୁଇଁ ତ ନାଇଁ ହିଁ ପ୍ରାୟ ଖାଏଁ ବଲ ତ, ହେନ୍ତା ଗୁଟେ ଦୁଇଟା ଏନ୍ତା ଖାଏସିଁ, ବେଶୀ ନାଇଁ ଖାଏ ମୁଇଁ। ତ ଦେବ୍ ଖାଏସନ୍ ଏଖା ଯେତେ ବି ହେସି କିନି ସବୁ। ତ ସେଟା ଥିଲା କଥା। ଆରୁ ତ ଇନ ଚାହା ତ ବସେଇ ଦେଇଛେଁ, ଜଲ୍ଦି ଜଲ୍ଦି ମୁଇଁ ଚାହା ଚୁହି ପିଇଦେମି ଆର୍ ଜଲ୍ଦି ଜଲ୍ଦିଟା ଭରି ଦେସି। ଘରର୍ କାମ୍ କବାର୍ ବି କରବାର୍ ଅଛି। ଜଲ୍ଦି ଗାଧି ପକାଲି ଠିକ୍ କଥା, ଲେକିନ୍ ମୁଇଁ କପଡ଼ା ଲତା ବି ନାଇଁ ଅଖଲାବାର୍, ତ ସେଟା ବି ଅଖଲାବାର୍ ଅଛି। କାରଣ କିନି ଗାଧଲା ବେଲେ ବହୁତ ଥଣ୍ଡା ଲାଗ୍ସି କିନି, ହେଥିର୍ଲାଗି କପଡ଼ା ନାଇଁ ଅଖଲାଲି ନା। ପାଏନ୍ ଆସୁଛେ ବେଲ୍କେ, ଗରମ ଗରମ ପାଏନ୍ ଆସୁଛେ ବେଲ୍କେ ମୁଇଁ ଗାଧି ପକାସି ବେଲି। ଆର୍ ଗାଧି ପକାଲା ପରେ ଯେତେ ଥଣ୍ଡା ଲାଗ୍ଲା କିନି, ଚାହା ଟିକେ ନାଇଁ ପିଇଲେ ନାଇଁ ରହିପାରେ ବୁଆ, ବହୁତେ ଥଣ୍ଡା ଲାଗ୍ବା ବେନି। ଆର୍ ତାପରେ ଏଇଟା କିନି ଏବେ ଏଇଟା କପଡ଼ା ଲତା ଏଇଟା ଅଖଲି ଆସିଛେଁ। ତ ଯେତେ ବି ଘରର୍ କପଡ଼ା ଥିଲା, ମାନେ ଘରର୍ ଯେତେ ଥିଲା ନାଇଁ, ଯେତେ ୟୁଜ୍ କଲାଟା ଥିଲା।
ସବୁକେ ମୁଇଁ ଅଲରେଡ଼ିଟା କାଚି କୁଚା ଜାଖି କରି କାଚି ପକେଇଥିଲି ନା, ବସ୍ ଏବେ କାଁ ଅଖଲାବାର୍ ଅଛି। ଆର୍ ନଦୀର୍ ପାଏନ୍ ବି ଆସ୍ବାଟା ବନ୍ଦ ହେଇଗଲା ନା। ତ ନଦୀର୍ ପାଏନ୍ ଆସ୍ବାଟା ବନ୍ଦ ହେଇଗଲେ କିନି ଟାଙ୍କିର୍ ପାଏନ୍ରେ ଯେନ୍ କପଡ଼ା ଅଖଲାବାର୍ ପଡ଼୍ସି ଆର୍ ସେଟା ଯେନ୍ ବତରେ ଥଣ୍ଡା ଲାଗ୍ସି କହନି ନା, ମାନେ ପୁରା ଜେମେଲ୍ କରୁଥିସି, ହାତ୍ ଝପେଇ ଦେବ ବେଲେ ହାତ୍ରେ ବରଫ ଲଟ୍କି ଯିବା, ହେନ୍ତା ପୁରା ଥଣ୍ଡା ଲାଗୁଥିସି। ତ ସେଟା ଥିଲା କଥା। ଇନ କିନି ଝଟପଟ ସେ ମୁଇଁ ଅଖଲେ ଉଖଲା ଦେସି, ତାପରେ ରନ୍ଧା ବଢ଼ା କରବାର୍ ଅଛି। ଆଜି କିନି ଆୟୁ କଲ୍ କଲ୍ କରୁଛେ, ସେ ମାନେ ଗାଁ ଯିବାର୍ ଲାଗି କଲ୍ କଲ୍ କରୁଛେ। ତ ସେ ରେଡ଼ି ଅଲରେଡ଼ି ହେଇଛେ ବଲ ତ ଖୁସି ଖୁସି ରେଡ଼ି ହେଲା, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧଲା, ପଢ଼ିଗଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସ୍ଲା, ମସ୍ତ ଗାଧି ଗୁଧା କରି ଡ୍ରେସ୍ ଫ୍ରେସ୍ ସେ ଚେଞ୍ଜ କରି କରି ବାହାରିଛେ। ତ ତାର୍ ଦଦା କହୁଛନ୍ ଯେ କିନି ନାଇଁ ନିଏ ନା ଏଇଟାକେ ମୁଇଁ ବୋଲିକରି, ତ ସେ କିନି ଝଞ୍ଝଟ୍ କରୁଛେ ଯେ ସେ ଯିବା କି ନାଇଁ ଯେ କିଏ ଜାନେ। କୁରାଲ ପୂଜା ଦେଖି ବୋଲ ତ ଆମେ ବି ଯିବାର୍ ଥିଲା, ଲେକିନ୍ ଆମେ ନାଇଁ ଯାଇନା। ତ ସେଟାକେ ଫେର୍ ଯିମା ବୋଲିକରି ଏନ୍ତା କହୁଛନ୍। ତ ଆଜି ଆମର୍ ବାବୁମାନେ ବମ୍ବେ ଯାଉଛନ୍ କିନି, ତ ହେଥିର୍ ଲାଗି ସେ ଯାଇ ସାରଲେ ଯାଇକରି ଆମର୍ ଘରେ ଯେତେ ଯେନ୍ମାନେ ବି ଯାଉଛନ୍ କିନି, ସେମାନେ ଯାଇ ସାରଲା ପରେ ଇଟା ବାପା ବାହାରିବେ। ତ ଇଟା କିନି ମୁଇଁ ବାହାରେ ବସିକରି ଇଟା ମସଲା ଛୁଲୁଥିନି, ମାନେ ଜିରା ମସଲା। ତ ସେଥିର୍ ଲାଗି ସେ ଇଟା ଭିଡ଼ିଓ ଟିକେ କରୁଥିଲା ଆୟୁ ବାହାରୁ। ତ ସେଟା ଥିଲା କଥା। ଆରୁ ଇନ କିନି ମସଲାକେ ଧୁଇଦେମି, ଜିରା ଧନିଆ ଯେନ୍ଟା ବି। ମତେ କିନି ଆଗ ନାଇଁ ଧୁଇ କରି ବାଟୁଥିଲି ବେଲକେ ମତେ କିଛି ନାଇଁ ଲାଗୁଥିଲା, ଲେକିନ୍ ଏବେ ଧୁଇ କରି ଯେତେବେଲେ ବାଟ୍ଲି କିନି ତ ମତେ ଭଲ୍ ନାଇଁ ଲାଗେ, ମାନେ କେନ୍ତା ଗୋଟେ ବାସୁଛେ, କେନ୍ତା ଗୋଟେ ଲାଗୁଛେ, ଏନ୍ତା ଗୋଟେ ଫିଲ୍ ଆସୁଥିସି ବୋଲେ ତ ଭଲ୍ ଭଲ୍ ଫିଲ୍ ନାଇଁ ଆସେ। ଆର୍ ଖରାରେ ବସିଥିନି କିନି ତ ଥଣ୍ଡା ଲାଗୁଥିଲା ଯେ ଖରାଥି ବସିଥିନି, ଖରାରେ ବସ୍ଲାକେ ଖରା ଚିଆଁଲା ନା, ଖରାକେ ଗଲେ ଉସ୍ତର ଅଛେ ନା ଥଣ୍ଡାକେ ଶୀତଲାକେ ଆସିଲେ ଉସ୍ତର ଅଛେ। ତ ତାପରେ ଘରେ ବି ଫେର୍ ଥଣ୍ଡା ଲାଗୁଥିଲା। ତ ତାପରେ ହେଟା ଟୁଆଲ୍ଟି ଢାକି ତ ହେଇଥିଲି, ଲେକିନ୍ ଫେର୍ ଟୁଆଲ୍ ଢାକି ହେଇକରି କାମ୍ କରି ନାଇଁ ହୁଏ। ସୁଟର୍ ପଛେ ଲଗାମି, ଆଗ କାମ୍ ସାର୍ସି ବେନି। ଆରୁ ଇଟାକେ ମୁଇଁ ଛାନି ଦଉଛେଁ ପାଏନ୍କେ ବଲ ତ ସେ ଯେତେ ମଇଲା ପାଏନ୍ ଥିସି କିନି କି ତଲେ ଗୁଡ଼ି ମାଟ୍ ବି ଯେନ୍ଟା ଥିସି, ସେଟାକେ ଏମେ ଏମେ କରି ଏନ୍ତା ଛାନି ଦେଲେ କିନି ସବୁ ଗୁଡ଼ି ରହିଯାଏସି ଆରୁ ସବୁ ଜିରା ଧନିଆ ଅଲଗ୍ ହେଇଯାଏସି, ଯେନୁ କି ଖରାପ୍ ବି ନାଇଁ ଲାଗେ ନା ବଲ ତ। ଆର୍ ଗୁଡ଼ି ମାନେ ବି ରହିଯାଏସି, ବାଏଲ୍ ମାନେ ବି ଥିସି କିନି ସେ ଜିରାରେ ଧନିଆରେ ଯେନ୍ ବାଏଲ୍ ମାନେ ଥିସି ସବୁ ରହିଯାଏସି। ତ ଫ୍ରେଣ୍ଡସ୍, ଆମର୍ କିନି ଲାଇଫ୍ରେ ବି ଏନ୍ତା ଗୁଟେ ଗୁଟେ ଦିନ୍ ଆଏସି କିନି, ମାନେ ଗୁଟେ ଗୁଟେ ଦିନ୍ ବହୁତ୍ ପସ୍ତେ ଲାଗ୍ସି, ବହୁତ୍ ପସ୍ତେ ଲାଗ୍ସି, ଯେନ୍ତାକି ମତେ ଆଜି ଲାଗୁଛେ ବୋଲେ ତ। ମୁହଁରେ ସିନା ମୁଇଁ ହସୁଛେଁ, ଲେକିନ୍ ମନ୍ ଭିତରୁ ମୋର୍ ମନ୍ରେ କେତେଟେ ଦୁଃଖ ଅଛେ, ମାନେ ମତେ ଆଦତ୍ ହେଇଯାଇଛେ ଯେ ନାଇଁ କେଁ ମୁଇଁ ଯଦି ମୋର୍ ମନ୍ ଭିତରେ ବି ଯଦି ଦୁଃଖ ଅଛେ, ବହୁତ୍ ବହୁତ୍ ଦୁଃଖ ଅଛେ ବେଲେ ବି କିନି ମୋର୍ ମୁହଁରୁ ଦେଖିକରି କିଏ ଜାନି ନାଇଁ ପାରେ ଯେ ମୁଇଁ ଏତେ ଦୁଃଖ ଅଛି ମୋର୍ ମନ୍ ଭିତରେ ବୋଲିକରି। ତ ଇନ କିନି ଆୟୁ କଲ୍ କଲ୍ କଲା, ତ ସେ ଗାଁ ଯିବାର୍ ଲାଗି ଆକ୍ଚୁଆଲି କଲ୍ କଲ୍ କଲା। ତ ସେଥିର୍ ଲାଗି କିନି ତାକେ ଭୁର୍ତା ଲାଗି ଆନାଗଲା ଆମର୍ ଘରେ ଚିକେନ୍। ତ ସେ ଗାଁ ଯିବାର୍ ଲାଗି କଲ୍ କଲ୍ ନାଇଁ କର୍ବା ନା ଯେନ୍ତା କି ବୋଲିକରି ବୋଲ ତ, କାରଣ ତାହାକେ ଚିକେନ୍ ଟିକେ ବହୁତ ପସନ୍ଦ କିନି, ସେଥିର୍ଲାଗି। ନାଇଁ ହେଲେ ତ ଆମେ ସକାଳ ବେଲିଆ ନାଇଁ ଏଖା ରାନ୍ଧୁ। ତ ଯା ଚିକେନ୍ ପକୋଡ଼ା ଛାନିଦେମି, ତୁଇ ଆନବୁ ବୋଲିକରି କହେଲି। ଆର୍ ଫୋନ୍ରେ ଇଟା ମୋର୍ ସାଙ୍ଗ ଗୁଟେ ଫୋନ୍ କରିଥିଲେ, କଣ୍ଟାବାଞ୍ଜି ପାଟନାଗଡ଼ ପାଖର ବୋଲ ତ। ତ କଥା ହେଇ ହେଇ କରି ଇଟା ମୁଇଁ ସବୁକେ ଦେଲି ରାନ୍ଧି। ତ ସେଟା ଫେର୍ ତାର୍ କଲ୍ କଲ୍ ହଉଥିଲା। ତ ସେଟା ଥିଲା କଥା। ଆରୁ ଗୁଟେ କଥା, ଆମେ କିନି ଯାହାକେ ଲାଇଫ୍ରେ ବହୁତ ମାନେ ନିଜର୍ ଭାବସୁଁ କି ଯାହାକି ଆମର୍ ଲାଇଫ୍ର ସବୁ କଥା କହେସୁଁ କି କିଛି ବି ସିକ୍ରେଟ୍ ନାଇଁ ରଖୁଁ, ସେ ହିଁ କିନି ଲାଷ୍ଟରେ ଯାଇକରି ଆମ୍କେ ଧୋକା ଦେସି। ବହୁତ ବହୁତ ନିଜର୍ ଲୋକମାନେ ହିଁ ଧୋକା ଦେସନ୍। ଆମେ କିନି ଯାହାକେ ପର୍ ଭାବୁଥିସୁଁ, ସେ ଲୋକମାନେ ପଛେ ଧୋକା ନାଇଁ ଦିଅନ୍, ଯାହାକେ ଆମେ ଅତିରୁ ଅତି ନିଜର୍ ଭାବୁଥିସୁଁ କିନି, ସେ ହିଁ ଲାଷ୍ଟକେ ଯାଇକରି ଆମ୍କେ ଧୋକା ଦେସନ୍। ତ ମନ୍ ପୁରା ଏତେ ବତରେ ଭାଙ୍ଗି ଯାଏସି ନା କେଁ, କିଛି ବି ଭଲ୍ ନାଇଁ ଲାଗେ, କିଛି କିଛି ଭଲ୍ ନାଇଁ ଲାଗେ। ମାନେ ଏତେ ବତରେ ଦୁଃଖ ଲାଗ୍ସି ଯେ ନାଇଁ କେଁ ନା କାହାକେ କହି ହେସି ନା ସହି ହେସି। ଆର୍ ମୁଇଁ ତ କାହାକେ କହି ବି ନାଇଁ ପାରେ। କେନ୍ଥିର୍ ଲାଗି ନାଇଁ କହିପାରେ? କାରଣ ଜଣକର୍ ଲାଗି ବୋଲିକରି କିନି ମୁଇଁ ଏତେ ପସ୍ତଉଛେଁ, ଜଣକର୍ ଲାଗି ବୋଲିକରି ନା ଇ କୂଲର୍ ରହିନି ନା ସେ କୂଲର୍ ରହିନି, ମାନେ ଯାହାର୍ ଲାଗି ଆସ୍ନି ଲାଷ୍ଟକେ ସେ ବି ମୋର୍ କିଛି କଦର୍ ନାଇଁ କରି। ଯେତେ ବତରେ ମୋର୍ ଇଜ୍ଜତ୍ ବିକ୍ଲା ସେ ଲୋକ୍, ଯେନ୍ ଲୋକର୍ କଥା କହୁଛେଁ ମୁଇଁ, ସେ ମୋର୍ ନିଜର୍, ପରର୍ ଲୋକର୍ କଥା ତ ମୁଇଁ କାହାକେ କିଛି ନାଇଁ କହେ। ଆଜି ବି ଲୋକ୍ କମେଣ୍ଟ କରୁଛନ୍, ତୋର୍ ଘଇତା ପରେ ତିନ୍ ଥର୍ ସୁସାଇଡ଼୍ କରି ଯାଇଥିଲା। ସେ ତିନ୍ ଥର୍ ସୁସାଇଡ଼୍ କରି ଯାଇଥିଲା ତ କାଁ ସେ ମୋର୍ ସାଙ୍ଗେ ରହୁଛେ କହ? ମୁଇଁ ନେଇକେ ସେ ଉପରେ ଏତେ ବତରେ ରାଗ୍ ଅଛେ କିନି, ଏତେ ବତରେ ରାଗ୍ ଅଛେ, ଏତେ ବତରେ ଭିଡ଼ିଓ ବନାବା ଲାଗି ବି ମୁଇଁ ଚାହୁଁଛେଁ, ଲେକିନ୍ ନା କହିପାରୁଛେଁ ନା ସହିପାରୁଛେଁ। ତାହାକେ ମୋର୍ ଲାଇଫ୍ର, ମୋର୍ ନିଜର୍ ଲାଇଫ୍ର Aରୁ ଜେଡ଼୍ କିଛି ନାଇଁ ନୁକେଇ କରି ସବୁ କହେଲି ବୋଲିକରି ଆଜି ମୁଇଁ ପସ୍ତେଇ ହଉଛେଁ। ଆର୍ ମୋର୍ ମନ୍ ବହୁତ ସ୍ୟାଡ଼୍ ଆଜି, ବହୁତ ସ୍ୟାଡ଼୍, ମାନେ କହନି ନା ଆଜି ଯେନ୍ତା ଲାଗୁଛି।
ସୋ ଫ୍ରେଣ୍ଡସ୍, ମୁଇଁ ଦେଖୁଛ, ଏ ଦେଖ ଘରର ହାଲତ ଦେଖ, କାଣା କହିଛି ମୋର୍ ପିଲା ଯେ ଦେଖ ଦେଖ।
କମ୍ ବଦମାସଟା ବୋଲଛ। ଦେଖୁଛ, ବେଡ଼୍ର ଏଇଟା ସବୁ ମୁଚଲା ମୁଚଲି କମଲ କୁମଲା ସବୁ ଫିକି ଦେଇଛେ, କପଡ଼ା ତା ବିଛି କରି ଫିକି ଦେଇଛେ। ଭାବୁଥିବେ କାଁଥି ଲାଗି ଏନ୍ତା କରିଛେ ବୋଲିକରି। ତାହାକେ ମୁଇଁ ତାର୍ ନନା ଘର ଯିବାଟା ମନା କରଲି ବୋଲିକରି ଇ ହାଲତ କରିଛେ ଘରର, ଭାବ। ତାହାକେ ଭୁର୍ତାଲି, ଯାରେ ବାବୁ, ଚିକେନ୍ ଆନବୁ, ଚିକେନ୍ ରାନ୍ଧମା, ଖାଏମା, ତ ନନା ଘର ନେଇ ଯାନା। ବାପା ସାଇକେଲ ଥି ଯାଉଛନ୍ କିନି ନାନୀ ଘର, ତ ଆମକେ ବି କହିଥିଲେ ଆସ୍ବ ବୋଲିକରି, କୁରାଲ ପୂଜା ହଉଛି ଯେ ବୋଲ ତ, ଲେକିନ୍ ଆମେ ଯାଇ ନାଇଁ ପାରଲୁ। ଦେବ ତାକର ବଜାର ବନ୍ଦ ନାଇଁ କରି ପାରଲେ, ହେଥିର୍ଲାଗି ଆମେ ନାଇଁ ଯାଇ ପାରଲୁ। ଯଦି ଯିମା ତ ସନ୍ଧ୍ୟାରେ ଯିମା, ସକାଳ ସକାଳ ଭାଗି ଆସ୍ମା ବେଲେ। ତ ସନ୍ଧ୍ୟାରେ ଯିମୁ ଯେ ନାଟ୍ ଦେଖବାର୍ ଲାଗି ଯିମୁ କାଁ କହ? ସନ୍ଧ୍ୟାରେ ଯିମୁ ଆର୍ ସକାଳ ସକାଳ ଭାଗି ଆସ୍ମୁ, ଥଣ୍ଡା ଫେର୍ କେନ୍ତା ହଉଛି। ତ ତାହାକେ ମୁଇଁ କହିଲି, କାଲିକେ ତୋର୍ ବାପା ସାଙ୍ଗେ ଯିବୁ ବେଟା, ତୁଇ ଆଜି ନାଇଁ ଯା, ବାପା ସାଇକେଲରେ ଯାଉଛନ୍ ହେତେ ଦୁରିଆ ବୋଲିକରି କହିଲି। ସିନାପାଲି ଆଗ୍କେ ଅଛି କିନି ତାକର୍ ଗାଁ। ତ ଦେଖୁଛେ ଆସିକରି ଏଇଟା ଦେଖ, ସିଆଡ଼େ ଚିକେନ୍ ବସେଇ ଦେଇଛେଁ ବୋଲ ତ, ଇଆଡ଼େ ଯାଏସିଁ ଇଟା ଘରକେ ବେନି ଯେ, ମାନେ ଆମର୍ ରୁମ୍କେ ଯାଏସିଁ, କ୍ୱାର୍ଟର୍କେ ଯାଏସିଁ ବୋଲି ଭାବଲି ଯେ, ଇଟା ଆସ୍ଲା ବେଲକେ ଘରର ହାଲତ ପୁରା ଏନ୍ତା ବିଛି ବୁଛା କରି ସତ୍ୟାନାଶ। ଜିମି ଏଖା ଜିମି, ଜିମି ଏଖା ଜିମି। ସେ ସକାଳୁ ଡ୍ରେସ୍ ଫ୍ରେସ୍ ପିନ୍ଧିକରି ରେଡ଼ି ଅଛି। ଛାଡ଼, କାଲ୍କେ କହେମି ଦେବକେ, ଆଜ୍ ଆସିଲେ କହେମି ଟିକେ ନିଅ ପଛେ ଆୟୁକେ ଟିକେ ବୁଲି ବୁଲା କରି ଆନବ, ନାଇଁ ହେଲେ ଫେର୍ ଜୀବନ ଖାଇଦେବା ବୋଲମି ପଛେ। ମୁଇଁ ସକଲା ଉଠଲା କରସି।
ବାପା କହି ଆସିଥିଲେ କିନି ତ ନାଇଁ ନିଏ ନା ହେଟାକେ ବୋଲିକରି, ତ ସେଥିର୍ଲାଗି ସେ କେନ୍ ବତରେ ଝମେଲା କରୁଛେ। ଆଘ କିନି ଏନ୍ତା ଝମେଲା ନାଇଁ କରୁଥିଲା, ଲେକିନ୍ ଏବେ ଅଂଶିକାକେ ଦେଖି ଦେଖି ସେ ବି ଶିଖୁଛେ, ଜାନିଛ। ବଡ଼୍ ଲୋକଟା ଦେଖିକରି ଛୋଟ୍ ଲୋକ୍ ଶିଖ୍ସନ୍, ଲେକିନ୍ ମୋର୍ ଘରେ କାଣା ହଉଛେ, ଛୋଟ୍ ଲୋକଟା ଦେଖିକରି ବଡ଼୍ ଲୋକ୍ ଶିଖୁଛନ୍। ତ ମନ୍ ସ୍ୟାଡ଼୍ ଥିଲେ ବି କିନି ଦୁନିଆର୍ ଲୋକ୍ ନାଇଁ ଦେଖନ୍, କାରଣ ଦୁନିଆର୍ ଲୋକ୍ କିନି ବସ୍ ହସ ହସ ମୁହଁ ଦେଖସନ୍ ଆର୍ ହସ ହସ କଥା ଶୁନସନ୍, ଆରୁ ସେମାନେ କିନି ସେଟା ହିଁ ଜାନସନ୍ ଯେ ସେ ଖୁସ୍ ଅଛି, ତାର୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାଇଁ ନା, ସେ ସବୁ ସେ ଜିନିଷ୍ ହିଁ ଦେଖସନ୍, ବାକି କାହାର ମନ୍ର ଦୁଃଖକେ ନାଇଁ ଦେଖନ୍। ଲେକିନ୍ ଯେତେବେଲେ ଆତ୍ମା କାନ୍ଦସି ନି କେଁ, ସେତେବେଲକେ କିଛି ଠିକ୍ ନାଇଁ ଲାଗେ। ତ ଛାଡ଼ନ୍ ସେ ସବୁ କଥା, ଖୁସ୍ ହେଇକରି ଭିଡ଼ିଓ କରବାର୍ କଥା, ଆରୁ ମନ୍ ଦୁଃଖ ହେଇକରି କଲେ କିଛି ଲାଭ୍ ନାଇଁ ନା। ଲାଇଫ୍ରେ ତ ହେନ୍ତା ବି ଛୋଟ୍ ଦିନୁ ଦୁଃଖ ସହି ଆସୁଛେଁ। ଲେକିନ୍ ସେ ଭଗବାନ୍ ଜାନ୍ବା କେନ୍ କଲମରେ ମୋର୍ ଭାଗ୍ୟ ଲେଖିଥିଲା ଯେ ଇ ସବୁ କିଛି ହେଲା। ଯେନ୍ ଜିନିଷ୍କେ ନାଇଁ ଚାହୁଁଥାଇ, ଯେନ୍ ଜିନିଷ୍କେ ନାଇଁ ଭାବୁଥାଇ, ସେ ସବୁ ଜିନିଷ୍ ହେଲା। ଫେର୍ ବି ଖୁସ୍ ରହେସି ମୁଇଁ, କାରଣ ଛୋଟ୍ ବେଲୁ ହିଁ ଏଇ ଆଦତ୍ ଅଛି ମୋର୍, ଛୋଟ୍ ବେଲୁ ହିଁ ଏଇଟା ଅଛି। ଲେକିନ୍ ଖାଲି ବସ୍ ଖରାପ୍ ଲାଗ୍ସି ଯେ ଯାହାକେ ସବୁ ଭାବ, ଲାଷ୍ଟକେ ସେ ହିଁ ଇଜ୍ଜତ ବିକ୍ସି। ମୁଇଁ ସବୁ କମେଣ୍ଟ ମନକେ କିନି ଧ୍ୟାନ ବି ନାଇଁ ଦିଏ ବୋଲି ଭାବସି, ଲେକିନ୍ ଗୁଟେ ଗୁଟେ ଛୋଟିଆ ଛୋଟିଆ ୱାର୍ଡ଼ର ଗୁଟେ ଗୁଟେ କମେଣ୍ଟ ଯେନ୍ ଆଏସି ନାଇଁ କେଁ, ମାନେ ଇ ବତରେ ଭିତରୁ ଚିଆଁସି, କହନି ନା। ଏନ୍ତା ଲାଗ୍ସି ସେ କହିଦେବା ଲୋକ୍କେ କିଛି ନାଇଁ ଲାଗେ, ଲେକିନ୍ ଜାଣା ବିତ୍ସି କିନି ଆମର୍ ଉପରେ ହିଁ ବିତ୍ସି। ତ ଇନ ଭାଜ୍ଲାଟା ଟିକେ ଇଟା ମୁଇଁ କାଢ଼ି ଦଉଛେଁ, ଆୟୁକେ ଭାଜ୍ଲାଟା ପସନ୍ଦ କିନି, ତ ହେଥିର୍ ଲାଗି। ତାପରେ କିନି ଧନିଆ ପତର୍ ଦେଇକରି ଇନ ମୁଇଁ ପାଏନ୍ ପୁନା ଟିକେ ଦେଇଦେମି। ଇଟା ମସାଲାକେ ବି ଚିରୁଥିନି ଯେ କାଟି ବି ନାଇଁ ହଉଥିଲା ସେ ଚକୁରେ, ଭାବ କେତେ ମୁସ୍କିଲରେ ଚିର୍ଲି। ତାପରେ ଇନ ଦେଇଦେଲି ମସଲା ପାଉଡ଼ର, ତାପରେ ଇନ ଦେଇଦେମି ପାଏନ୍, ଆର୍ ଯେତେ ଦରକାର ହେତେ ପାଏନ୍ ଦେବି ବୋଲ ତ, ଏକ୍ସଟ୍ରା ପାଏନ୍ ନାଇଁ ଦିଏନା। ଆର୍ ସକାଳ ବେଲଟା ଯେ ଟିକେ ଝୋଲ୍ କରୁଛେଁ। ଆରୁ ମତେ ତ ହେନ୍ତା ବି ଚିକେନ୍ ହେତେ ଖାସ୍ ପସନ୍ଦ ନାଇଁ, ବସ୍ ଭାଜ୍ଲାଟା ଟିକେ ରଚି ଖାଏସିଁ, ଆର୍ ରାନ୍ଧଲାଟା ତ ମତେ ହେତେ ଖାସ୍ ପସନ୍ଦ ନାଇଁ, ବସ୍ ମନ୍ ରଖବାର୍ ଲାଗି ଖାଏସିଁ ବୋଲ ତ। ଆମର୍ ଲାଇଫ୍ କେନ ଅଛି, ସବକର୍ ଲୋକର୍ ଇଚ୍ଛାରେ ତ ଆମେ ଚଲୁଛୁଁ, ଆର୍ କାଣାକେ କହେମି କହ।
କାଣା ଖାଉଛ ବେଟା? ଓଭର ଆକ୍ଟିଂ କି ଦୁକାନ। କାଣା ଖାଉଛୁ?
କୁକୁରା।
କୁକୁରା ଚିକେନ୍ ଭଜା।
ଇଥିର୍ ଲାଗି ଯିମି ବୋଲିଥିଲୁ ଆଜି ଗାଁ? କୁକୁଡ଼ା ମାଂସ ଲାଗି ଯିମି ବୋଲିଥିଲୁ ଆଜି ଗାଁ? ହେଲା ତ ଫେର୍ ଯିବୁ?
ମୋକେ ଚିକେନ ପକୋଡ଼ା ଲାଗି।
ତୋ ନନା ଘର ବନେଇ ଦେଇছে ଚିକେନ ପକୋଡ଼ା।
ହଁ, ଦୁକାନ ଗୁଟେ ଖୋଲା ହେଲା ନା, ମୁଁ ଫୋନ କରିଥିଲେ ଗୋଟା ହେଲି ଯେ।
ହେଁ, କମଟା ବୋଲଛେ ମୋର୍ ପିଲା। ଆଜି ଫେର୍ ରବିବାର କିନି, ତ ଇନ କିନି ମୁଇଁ ଆୟୁକେ ଇଟା ନଖ କାଟି ଦଉଥିନି। ଆୟୁକେ, ଅଂଶୀକେ, ସବକେ ନଖ କାଟିଦେମି, କାରଣ ଆଜି ରବିବାର ତ କାଲିକେ ଫେର୍ ସୋମବାର। ତ ଶନିବାର ଦିନ କିନି ନଖ ମାନେ ନାଇଁ କାଟୁ ଆମେ, ଭଲ୍ ନାଇଁ ସେ ବୋଲିକରି ଆମେ ମାନସୁଁ ବଲ। ତ ହେଥିଲାଗି ଶନିବାର ଦିନ ନଖ ନୁକା ନାଇଁ କାଟୁ। ରବିବାର ଦିନ ଏଇଟା ମୁଇଁ କାଟି ଦଉଛେଁ। ଆୟୁକେ କାଟିଦେମି, ଅଂଶିକାକେ କାଟିଦେମି, ତାପରେ ଦୁଇ ଲୋକେ କୁରି ରାପି ଦେମି। ଏଇଟା ରାନ୍ଧି ବାଟି ସାରିଲି କିନି, ତ ଏବେ ଫେର୍ ଥଣ୍ଡା ଦିନେ ତ ବାହାରେ ବସବାର୍ ଲାଗି ଟିକେ ଭଲ୍ ଲାଗ୍ସି। ତ ଘରେ କାଣା ହେଲେ ଥଣ୍ଡା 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 ତ ହଉଥିବା। ତ ହେଥିଲାଗି ଇଟା ବାହାରେ ଖରାରେ ଟିକେ ବସିକରି, ଯେନ୍ ଟିକେ ଟିକେ ଖରା ବାଜୁଥିବା, ଟିକେ ଟିକେ ଛାଇ ହଉଥିବା, ଭଲ୍ ଲାଗ୍ସି ନା। ତ ଏଇଟା କିନି ତାପରେ ଆୟୁକେ କାଟିଦେଲି। ତାପରେ ଅଂଶୀକେ ଯା ହାତ ଗୋଡ଼ ଧୋଇକରି ଆସିବୁ ବେନି। ତାପରେ ସେ ହାତ ଗୋଡ଼ ଧୋଇକରି ଆସିଲାକେ ତାହାକେ ଏବେ ନଖକେ କାଟିଦେମି, ଫିର୍ ତାହାକେ କୁରି ରାପି ଦେମି, ଚୁଟି ବାନ୍ଧିଦେମି। ମୁଡ଼ର ବାଲ୍ ତ ଝାପୁଡ଼ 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 କରି ବୁଲୁଛେ। ତ ଆମେ କିନି ଲାଇଫ୍ ପାର୍ଟନର୍ ସବକେ ସବୁ କିଛି ବୁଝି ପାରୁଥିଲେ କିନି ଲାଇଫ୍ଟା ବହୁତ ଆସାନ ହେଇଯାଏସି। ଆର୍ ଲାଇଫ୍ ପାର୍ଟନର୍ ଯଦି କିଛିଟାକେ ନାଇଁ ବୁଝୁଥିବା ନାଇଁ, ଲାଇଫ୍ଟା ବହୁତ ମୁସ୍କିଲ୍ ହେଇଯାଏସି। ଲୋକ୍ କହେସନ୍ ଯେ ନାଇକେ ତମେ ଭିଡ଼ିଓରେ ଦୁଇ ଜଣ ଖୁସ୍ ଥିସ। ଆମେ ଖୁସ୍ ଥିସୁଁ, ଯେତେବେଲେ ଆମେ ଖୁସ୍ ଥିସୁଁ କିନି ହେତେବେଲିଆ ହିଁ ମୁଇଁ ଭିଡ଼ିଓ କର୍ସି। ଯେତେବେଲେ ଆମେ ଖୁସ୍ ନାଇଁ ଥାଉଁ, ସେତେବେଲିଆ କାଣା ମୁଇଁ ଭିଡ଼ିଓ କର୍ସି ବୋଲୁଛ? ଭିଡ଼ିଓ ନାଇଁ କରେ, କାରଣ ସବୁ ଜିନିଷ୍ କିନି ସବୁ କିଛି ଭିଡ଼ିଓରେ ଦେଖେଇ ନାଇଁ ହୁଏ। ଆର୍ ଝଗଡ଼ା ପାତି କଲା ବେଲ୍କେ କି ମନ୍ ଦୁଃଖ ଥିଲା ବେଲ୍କେ କିନି ମୁଇଁ ଭିଡ଼ିଓ ହିଁ ନାଇଁ କରେ। ଆର୍ ଯେଦିନ ମନ୍ ଦୁଃଖ ଥିବା କିନି ସେଦିନ ମୁଇଁ ଭିଡ଼ିଓ ହିଁ କିଛି ନାଇଁ ବନାଏ। ଆଗ ବନେଇ ଦଉଥିଲି ବୋଲ ତ ଏବେ ନାଇଁ ବନାଏ, କାରଣ ମନ୍ ଦୁଃଖ ଥିଲେ କିନି ମୋର୍ ଭିଉଅର୍ସ ମାନଙ୍କୁ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ନାଇଁ ବନାଏ ଭିଡ଼ିଓ। ଯେତେବେଲେ ମୋର୍ ମନ୍ ଦୁଃଖ ଥିବା ବେଲେ ମୁଇଁ ତୁମ୍ ପରି ପଛେ ବସିଥିସି ନାଇଁ କେଁ, ସେଦିନ ମୁଇଁ ଭ୍ଲଗିଂ ବି ନାଇଁ କରେ କି ଭିଡ଼ିଓ ବି ନାଇଁ କରେ। ଲେକିନ୍ ଏନ୍ତା ଗୁଟେ ଦିନ ଆଏସି କିନି କହୁ କହୁ ବହୁତ୍ଟେ ମାନେ ମନ୍ ଭରି ଯାଏସି। ତ ହେଥିର୍ ଲାଗି ଟିକେ କାନ୍ଦି କୁନ୍ଦା ପକାସି ଆରୁ, କାରଣ ଏନ୍ତା ନିଜର୍ ବୋଲି କିଏ ନାଇନା ଯେ ତାହାର୍ ନିକେ କାନ୍ଦି ବି ପାର୍ବ। ତ ଛାଡ଼ନ୍ ସେ ସବୁ କଥା, କେତେ ହେଲେ ମନ୍ ଦୁଃଖ ଥିବ କହ, ହସ ହସ ଭିଡ଼ିଓ କରବାର୍ କଥା।
କାଁ କରୁଛ ହୋ?
ଅଳତା ଲଗାଉଛେ।
ବାଃ, ଆମର୍ ଝିଲିକେ ଦେଖ। କେନ୍ ଗାଁ ଯିବ ଯେ?
ବିହାଘର।
କେନ୍ ଗାଁ?
ଟିକରାପଡ଼ା।
ହଁ। କେଁ ବିହା ହେ?
ପିଲା ଟୁକିଲ। ପିଲା ଟୁକିଲ ବିହା। କେଁ ବିହା କରସନ୍? ଛେଲ୍ ମେଣ୍ଢା ବିହା କରସନ୍ କି ତମର୍ ଗାଁ ଥି?
ହଏ।
ଆମର୍ ଗାଁ ଥି ପିଲା ଟୁକି ବିହା କରସନ୍।
ଇଟା କେବକେ ଯିବ?
କାଲ୍କେ।
ନବ ସାଙ୍ଗେ ଆରୁ।
ନାଇଁ ନାଇଁ, ତମେ ଶାଶୁନ୍ ବି ଗାଁ ଯିବାର ଦିନ ଗଲା ତମର। ଏ ଅଂଶୀ ମା ରେ, ଅଳତା ଲଗେଇଦେମି।
ଅଳତା ନାଇଁ ସେ ମେହେନ୍ଦି।
ହେଇଟା ତ।
ଗୋଟେ ନା ଅଳତା ମେହେନ୍ଦି।
ବାଜଲା ନା।
4, 3।
ଅଂଶିକା।
ଅଂଶିକା। ଏଇଟା ଭଲ ଦିଶୁଛି।
ଏନ୍ତା ଯେନ୍ ଦିନ ଲଗେଇ ହେସି ଯେନେ କେଁ ସେଦିନ ଭଲ୍ ନାଇଁ ହୁଏ ହେ। ଯେଦିନ ନାଇଁ ଲଗେଇ ହଉଥିମି ସେଦିନ ଭଲ୍ ହେସି।
ପୁରା ସୁପର ଦିଶୁଛେ ହୋ।
ସୁପର ଦିଶୁଛେ, ସୁପର ସୁପର। ହେ ପୁରାଲୁ, ହେ ପୁରାଲୁ।
ଦେଖ। ଦେଖୁଛ, କେଡ଼େ ବଡ଼ ବଡ଼ ଗୋଡ଼।
ସୁନ୍ଦର ଦିଶୁଛେ ଦେଖ କେତେ।
ପୁରା କେତେ ସୁନ୍ଦର।
କେତେ କେତେ ବ୍ଲଡ ଦେଖ ଆମର ଝିଲିର ଗୋଡ଼େ ନେ।
ତାରପରେ ଇଟା ଦେଖ, ନନ୍ସିକାକେ ବି ଲଗେଇ ଦଉଛେ ମେହେନ୍ଦି। ଆରୁ ଅଲତା ତ ନାଇଁ ନା କିନି କହ, ତ ହେଥିର୍ଲାଗି ମେହେନ୍ଦିରେ କାମ୍ ଚଲଉଛୁଁ। ଆରୁ ତ ସେ କିନି କାହିଁ ଯାଇଥିଲା ବଲ ତ ମୁଇଁ ଯେତେବେଲେ ଡାକଲି ସେତେବେଲେ ନାଇଁ ଆସ୍ଲା, ଯେତେବେଲେ ମୁଇଁ ସାରିଥିଲା ସେତେବେଲେ ଆସ୍ଲା। ଏଇଟା ମତେ ବି ଲଗେଇଦେବେ ହେଲା, ତ ତାହାକେ ହାତେ ଲଗେଇଦେନି, ପାଦେ ଲଗେଇଦେନି। କେତେ ସୁନ୍ଦର ସୁନ୍ଦର ତାର୍ ଗୋଡ଼ର ପାଞ୍ଜୁଲ କିନି ହଜିଗଲା ଯେ ସେ କିନି ହେଟା କହୁଥିଲା, ମା ଗୋ, ମୋର୍ ପାଞ୍ଜୁଲ କାହିଁ ଗଲା ଗୋ, ନାଇଁ ନା ଯେ ବୋଲୁଥିଲା ଯେ ର ଏଇଥର ଲକ୍ଷ୍ମୀ ପୂଜା ବେଲେ ଘିନିଦେମି ବୋଲି ତାହାକେ ଇଟା ମୁଇଁ କହୁଥିଲି ବଲ ତ। ତ ସେଟା ଥିଲା କଥା। ଆରୁ କେତେ ସୁନ୍ଦର ସୁନ୍ଦର କରି ତାହାକେ ଲଗେଇଦେନି, ଫିର୍ ବି ତାର୍ ମନ୍ ନାଇଁ ଭରବାର୍ ତାରି, ଆର୍ ଲଗେଇଦେ, ଆର୍ ଲଗେଇଦେ ବୋଲୁଥିଲା ବଲ ତ। ତ ତାହାକେ ଆର୍ ଲଗେଇଦେମି, କ୍ୟାଁ କରବ କହ? ବହୁତ ବଦମାସ, ବହୁତ ବଦମାସ ପୁରା। ଭଗବାନ କରୁଛି ସବୁବେଲେ ଏନ୍ତା ଖୁସ୍ ରଖୁ। ମାନେ ଇନ ଦେଖନ୍, ତାପରେ ତାର୍ ପାଦେ ବି ଲଗେଇ ଦଉଛେଁ। ଯେତେବେଲେ କିନି କାହିଁ ଯିବାର୍ ଥିଲେ ଆମେ ଏନ୍ତା ସଜେଇ ନାଇଁ ହଉନା, ଲେକିନ୍ ଘରେ ଥିଲେ କିନି ଏନ୍ତା ଛୋଟିଆ ଛୋଟିଆ ଖୁସିରେ ହିଁ ସବୁ ଖୁସି ମିଲ୍ସି ହେ କିନି କହନ୍? ତ ସେଟା ଥିଲା କଥା।
ଖାଇ ଖୁଆ କରି ଇଟା ସିଂହାସନ ଉପରେ ଗାଏ। ହାଁ, ସେମାନେ ନାଟ ଦେଖୁଛନ୍ ଦେଖନୁ। କିଛି ଦିନ ଗଲେ ଲକ୍ଷ୍ମୀ ପୂଜା ହବା, ନାଟ ଦେଖବ ନା? ଫୁରସୁଣ ଯିବାର ଥିଲା, କୁଡ଼ାଲ ପୂଜା ଦେଖି ତ ନାଟ ଦେଖିଥି ତ ହେନ ଗଲ ନାଇଁ କି କିଛି ନାଇଁ।
ଯିମା ଯେ।
କେବକେ?
କାଲକେ।
ଭଲ ନଉ ତମେ ଆଉ ନଉ ମାଗ।
ପ୍ରମିସ କରୁଛ ଆଉ।
ମୁଇଁ ତ ନାଇଁ ଯାଏ ପ୍ରମିସ ଆର୍ ତମେ। ମୁଇଁ ବି ନାଇଁ ଖାଇବାର୍ ତଲି ବାବୁ, ଭୋକ ଲାଗଲା ନା, ମୁଇଁ ଖାଇ ଯାଏସି। ଅଲତା ରଜବାତି ବ୍ୟସ୍ତ ଥିଲି। ହଁ।
ଦେଖ ନା ପ୍ଲିଜ।
ତ ଆଜି ମନ୍ ଭଲ୍ ନାଇଁ ଲାଗ୍ଲା ବୋଲି କରିକିନି ମୁଇଁ ଖାଇ ବି ନାଇଥିଲି। ତ ଇଟା ଦେବ୍ ଖାଇ ସାରିଲା ପରେ କିନି ମୁଇଁ ଆକ୍ଚୁଆଲି ବାସି ଖାଇମି ବୋଲିଥିଲି ବୋଲ ତ। ତ ଭାତ୍ ଗୁଟେ ଲୋକ ଲାଗି ହିଁ ରାନ୍ଧି ଦେଇଥିନି, ତ ଦୁରା ବାଗି ଭାତ୍ ବଚିଥିଲା ନା, ତ ସେନ ଚିକେନ୍ ଫିସେ ନେଇକରି ହିଁ ଖାଇମି। ବହୁତ ନାଇଁ ଖାଏଁ, ଚିକେନ୍ ଗୁଟେ ପିସ୍ ଆରୁ ଭାତ୍ ଦୁରା ବାଗି ଖାଇମି। ଆଉ ଇଟା ସବୁକେ ଫାପରି ଫୁପରା ପକଉଛେଁ, ତ ସଫା କରିଦେସି, କାରଣ ଏବେ ତ ହେନ୍ତା ବି 3 ବାଜଲା ନା, ଫିର୍ ଥରେ ତ ସଫା ସୁତରା କରବାର୍ ହିଁ ଅଛି। ତ ଖାଇବାର୍ ଆଗରୁ କାଏଁ ସଫା ନି କରିଦେସି ବେନି। ଏଇଟା ସଫା କରିଦଉଛେଁ, ତାପରେ ଖାଇ ଖୁଆ କରି ଖୁରିନା ପତର ମଞ୍ଜା ଘଷା କରମି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ସବୁ ଦୁଃଖ ସୁଖ ଭଲ୍ ମନ୍ଦ ଖରାପକେ ସବୁ ଛାଡ଼ିଦେବେ ଆର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। କିଛି ବି ଭୁଲ ଭଟକା ହେଇଯାଏସି ଭିଡ଼ିଓରେ ବଲ ତ। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ମୁଇଁ ରଖ୍ସି ଇନ, ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ।